ନମସ୍କାର, ଚାଲନ୍ତୁ ନଜର ପକାଇବା ଆଜି ମଧ୍ୟାହ୍ନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିଶ୍ୱକପ୍ କ୍ରିକେଟରେ ଆଉ ଏକ ବିପର୍ଯ୍ୟୟ। ନେଦରଲ୍ୟାଣ୍ଡଠୁ ହାରିଲା ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକା। ଧର୍ମଶାଳାରେ ଖେଳାଯାଇଥିବା ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 38 ରନ୍ରେ ହରାଇ ଦେଇଛି ନେଦରଲ୍ୟାଣ୍ଡସ୍ ଟିମ୍। ସୁପ୍ରିମକୋର୍ଟ ମଙ୍ଗଳବାର କେନ୍ଦ୍ର, ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ପ୍ରଦେଶ ପ୍ରଶାସନମାନଙ୍କୁ ଏହା ସୁନିଶ୍ଚିତ କରାଇବାକୁ କହିଛନ୍ତି ଯେ ସମଲିଙ୍ଗୀ ସମୁଦାୟ ସହିତ ସେମାନଙ୍କର ଯୌନ ଆଭିମୁଖ୍ୟ ଆଧାରରେ ଯେପରି ଭେଦଭାବ କରାନଯାଏ। ମଧ୍ୟପ୍ରଦେଶ ପାଇଁ କଂଗ୍ରେସର ବଡ଼ ଘୋଷଣା। ଓବିସିଙ୍କୁ ଦେବ 27% ସଂରକ୍ଷଣ, ତିଆରି କରିବ ଆଇପିଏଲ୍ ଟିମ୍। ଇସ୍ରାଏଲକୁ ଇରାନର ଧମକ, ମୁସଲମାନ ସମୁଦାୟ ଓ ପ୍ରତିରୋଧ ଶକ୍ତିର ମୁକାବିଲା କେହି କରିପାରିବେ ନାହିଁ। ପ୍ରଶ୍ନ ପାଇଁ ଲାଞ୍ଚ ଅଭିଯୋଗ ପରେ ବିଜେପି ସାଂସଦ ଓ ସୁପ୍ରିମକୋର୍ଟ ଓକିଲଙ୍କୁ ତୃଣମୂଳ ସାଂସଦ ମହୁଆ ମୋଇତ୍ରଙ୍କ ଲିଗାଲ ନୋଟିସ୍। ଭାଇରାଲ ଜ୍ୱରରେ କମ୍ପୁଛନ୍ତି ପାକିସ୍ତାନୀ ଖେଳାଳି। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ପୂର୍ବରୁ ତାଜା ଅପଡେଟ୍ ଦେଲା ଟିମ୍ ମ୍ୟାନେଜମେଣ୍ଟ। ସମଲିଙ୍ଗୀଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା, ମିଳିପାରିଲାନି ବିବାହକୁ ସ୍ୱୀକୃତି। ସିଜେଆଇ କହିଲେ, ଆଇନ ତିଆରି କରିପାରିବ ନାହିଁ କୋର୍ଟ। ଏସୀୟ କ୍ରୀଡ଼ା ଜାଭେଲିନ୍ ଥ୍ରୋରେ ରୌପ୍ୟ ପଦକ ଜିତିଥିବା କିଶୋର କୁମାର ଜେନାଙ୍କୁ 1.5 କୋଟି ଟଙ୍କାର ଚେକ୍ ସହ ସମ୍ବୋଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 11 ଦିନରେ ପହଞ୍ଚିଲା ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ। ଲଢ଼େଇ ଭିତରେ ଲେବାନନ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ। ଇଣ୍ଡିଆ ସ୍କିଲ୍ 2023-2024ର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। 25 ଲକ୍ଷ ଲୋକଙ୍କୁ ଯୋଡ଼ିବା ପାଇଁ ଆହ୍ୱାନ। ଆଜି ମଧ୍ୟାହ୍ନର ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।